ଜଗନ୍ନାଥ ସାଙ୍ଗମାନେ, ତ ଆଜି ଆମେ ବାହାରିଲୁ ମାର୍କେଟ, କାହିଁକି ନା ଭୋକରେ ତ ପେଟ ଜଳୁଥିଲା। ତ ଆମେ ଯାଇ ମାର୍କେଟ ବାହାରିଲୁ। ମାର୍କେଟରେ ଯାଇ ଆମେ ପହଞ୍ଚିଗଲୁ ଜଗା ବଳିଆ ମିଷ୍ଟାନ୍ନ ଭଣ୍ଡାରରେ। ଆଉ ହଁ, ଏଇଟା କେଉଁ ଛକ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜଗା ବଳିଆ ମିଷ୍ଟାନ୍ନ ଭଣ୍ଡାର କେଉଁ ଛକରେ ଅବସ୍ଥିତ? ତ ଚାଲନ୍ତୁ, ଦେବବ୍ରତ ଆମର ଚପ୍ ନେଇ ପଳେଇ ଆସିଲା। ତ ଏବେ ଆମେ ରୁମ୍କୁ ବାହାରିବା। ଚାଲ, ରୁମ୍କୁ ଯିବା ଚାଲ। ତ ଆମେ ଯାଇ ରୁମ୍ରେ ବର୍ତ୍ତମାନ ପହଞ୍ଚିଗଲୁ, ଦେବବ୍ରତ ରୁମ୍ରେ। ରୁମ୍ରେ ଯାଇ ପହଞ୍ଚିଲା ପରେ ଆମେ ଦେଖିଲେ କି ସତ୍ୟମ ତାର ମୋବାଇଲ ଟିପୁଛି, ଟିପୁଛି ନୁହେଁ, ମୋବାଇଲ ଗେଞ୍ଜୁଛି। କି ଯୁଗ ହେଲା ରେ! ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା।
ପୁରା ଜୁମ୍ କରି ଆଣିବି, ତୋର ସର୍ବାଙ୍ଗ ଦେଖାଯିବ।
ସିଂହ ପାଗଳା ହେଇଛି, ନନ୍ଦନକାନନରୁ ପଳେଇ ଆଇଛି।
ସିଂହ ତମ ସବୁ ମାରୁଛି ତୁମର।
ବାଜି ଆଇଲା।
ବାଲିଆ କି? ହଁ, ବାଲିଆ ଆସୁଛି ତମର। ଏଇଥିରେ ମୁଢ଼ି କୁଡ଼ା ହବ। ମୁଢ଼ି ଢାଳା ସରିଗଲାନି।
ଖାଲି ପ୍ରକ୍ରିୟାର।
ଗେଷ୍ଟ ହିସାବରେ ଆସୁଛନ୍ତି ଆମ ବାଲିଆ, ସତ୍ୟମ ଆଉ ରଞ୍ଜିତ। ବହୁତ ବଡ଼ ବଡ଼ ଗେଷ୍ଟ, ତାଙ୍କୁ ତ ଏବେ ଦେଖି ହବନି। ସେମାନେ
ବସ୍ତ୍ର।
ହଁ, ବିନା ବସ୍ତ୍ରରେ ନା, ଆମ ରୋହିତ ଭାଇ ବସ୍ତ୍ର ପିନ୍ଧି ସାରିଲେନି।
ବସ୍ତ୍ର ଗ୍ରହଣ କରୁଛନ୍ତି।
ବସ୍ତ୍ର ଗ୍ରହଣ କରିସାରିଛନ୍ତି, କିନ୍ତୁ ଆଉ ଯେଉଁମାନେ ଆସିବେ ତାଙ୍କ ବସ୍ତ୍ରହୀନ ଅଛି ଏବେ। ମାନେ ବସ୍ତ୍ର ପିନ୍ଧି ସାରିଲା ପରେ ଆସିବେ ଆମ କ୍ୟାମେରା ସାମ୍ନାକୁ। ତ ଚାଲ, ଆମର ମୁଢ଼ି ଗୁଳା ଏବେ ହବ। ଦେବବ୍ରତ ଯିଏକି ମାନେ ଲକ୍ଷ୍ୟ ରଖିଛନ୍ତି, ପୂଜାରୀ ନୁହେଁ, ଯିଏକି ଲକ୍ଷ୍ୟ ରଖିଛନ୍ତି +2 ପରେ ବାଇଚାନ୍ସ ଯଦି ଫେଲ୍ ହେଇଯିବେ, ଆଜି ଆମ ଛକ ଉପରେ ମସଲା ମୁଢ଼ି ଦୋକାନ ଗୋଟେ କରିବେ।
ପୂଜାରୀ। ମୁଁ ଅଛି ନରେନ୍ଦ୍ର ମୋଦି ଖାଇବି।
ମସଲା ମୁଢ଼ି ଦୋକାନ ଲେଖା ହବ ଦେବବ୍ରତ ଝାଲମୁଢ଼ି। ସେଠି କାମ କରିବା ଆମ ସତ୍ୟମ। ଲାଇଟଟା ଦେ। ହଁ, ଏତେବେଳେ ହେଲା ଗୋଟେ। ଏଇଟା ହଉଛି ଆମ ଜଗା ବଳିଆ ଚୌକ ସେଣ୍ଟରରୁ ଆସିଛି। ଏ ଜଗା ବଳିଆ କିସ ଲେଖା ହେଇଥିଲା?
ଜଗା ବଳିଆ ମିଷ୍ଟାନ୍ନ ଭଣ୍ଡାର।
ହଁ, ଜଗା ବଳିଆ ମିଷ୍ଟାନ୍ନ ଭଣ୍ଡାର, ଶୁଦ୍ଧ ନିରାମିଷ। ଆପଣମାନେ ସେଇ ଜଗା ସେଇ ହଁ, କେବେ ଖାଇନଥିବେ, ସେ ଜଗା ବଳିଆ ମିଷ୍ଟାନ୍ନ ଭଣ୍ଡାରରୁ ଯାଇକି ନେଇ ଖାଆନ୍ତୁ।
ଖାଇନଥିବେ?
20 ଟଙ୍କାର ଚାରିଟା ଚପ୍। ମିକ୍ସଚର ନାହିଁ? ଦିଆହବନି? ମୁଁ ଏକଲା ଖାଇଦେମି। ମୁଁ ତ ଏତେ ଖରାପ ବେ। ପାଣି ଢାଳିନି ରେ। ଏଇ ଏଇ, ସାର୍ଟ ପିନ୍ଧିକି ଆ ଜଲ୍ଦି। ଖାଇବୁ ଯଦି ଆ, ଖାଇବୁନି? ଏ ସ୍ତ୍ରୀ ଲୋକର ହଁ ଖାଇମି, ଏରେ କିସ କଥା କହୁଛୁ? ଖାଇବୁ ଯଦି ଜଲ୍ଦି ଆ। ଗେଷ୍ଟ ମାନେ ପହଞ୍ଚି ପାରୁନାହାନ୍ତି। ସତ୍ୟ, ମୁଢି ଢାଳ। କଣ ମୁଢି ଢାଳିବାରେ କମତି କରୁଛୁ ତ? ମୁଢି ସର୍ଟ ନା କଣ? ହେଁ।
ଖାଇସାରିକି ଥିବ କଣ ଭିଡିଓ କରିବ? ଆମର ସବୁବେଳେ ମୁଢି ଲାଗେ।
ମୁଢି ତ ସବୁବେଳେ ଖିଆ ହଉଛି।
ହଁ, ତୁମେ ସକାଳୁ କିଛି ଖାଉନି ନା କିଛି?
ଇଏ ହଉଛି ଆମ ମୁଢି ଭାଜି। ସେ ଭାଇ କହୁଛନ୍ତି ତେଲ ଭାଜି, କିନ୍ତୁ ଏଟା ତେଲ ଭାଜି ନୁହେଁ, ଏଟା ହଉଛି ଆମ ମୁଢି ଭାଜି।
ଆମର ସେ ପିଓର ମୁଢି।
ତା ସହିତ ବେ ସେ ଚପଟା ରଖୁଛୁ କେନେ? ଲୁଚି ଖାବୁ ନାଇଁ? ସେ ଗୁଳୁନୁ, ପିଟି ଦେମି, ମାରିଦେମି କହୁଛି। ସେ ଗୁଳା ତା ଭିତରେ ସମସ୍ତେ ଖାବେ।
ହେଇଯା, ହାତ ଧୋଇ ଆସ ରେ। ମୁଢି ଆଉ ଟିକେ।
ତ ମୁଢି ଖିଆ ଜୋରଦାର ଚାଲିଅଛି। ସତ୍ୟମ ଆଉ ଦେବବ୍ରତ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ପୁରା ଶୁଦ୍ଧ ଓଡ଼ିଆରେ କହିବାକୁ ଯାଉଛି, ଚୋବେଇ ଖାଇଲେ ମୁଢି।
ୟା ଭିଡିଓ କରିଦେଇ କହିଦେ ଆଇଛନ୍ତି ଖବର ନ ଦେ।
କିଏ ଆଇଛି? ଦୁଇ ଜଣଙ୍କ ଗେଷ୍ଟ ଭିତରେ ତୃତୀୟ ନମ୍ବର ଗେଷ୍ଟ ଆସି ପହଞ୍ଚେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମର ରଞ୍ଜିତ ଭାଇ। ରଗଡ଼ ଝୋଡ଼ ଖାଇବା ବର୍ତ୍ତମାନ ଚାଲିବ। ମୋର ତ ଉଚ୍ଚାରଣ ହଉନି ପାଟିର। ହଉ ଚାଲ, ଖାଇଦବା ମୁଢି ଆଉ।
ମୋ ସାଙ୍ଗ ଆସନ୍ତି ଖବର ନ ଦେଇ।
ମୋର ବି ଭିଡିଓ କରୁଛି, ମତେ କହୁଛି ମୋ ସାଙ୍ଗ ଆସିଛି ଖବର ନ ଦେଇ।
ଖବର ପାଇଁ ମୁଢି ତରକାରୀ।
ये ले लौड़े। अरे अरे, साला ये क्या कर रहा है? ହଉ ଚାଲ, ଖାଇଦବା।